ଫିଲ୍ମ ହେଉଛି ହିଟଲର ଏବଂ ବୋବାଳ ଟୋକା ଏବଂ ଆତ୍ମା ଗୋଟେ କରାଯାଇଛି, ସେ ବି ଚାଲିଥିଲା। ଏବଂ ଆଗାମୀ ପାଇକ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ବିଜୟ ହେଇଥିଲା। ତେଣୁ ତାରି ଉଦ୍ଦେଶ୍ୟରେ ଆମର ସୂଚନା ଭବନରେ ଆୱାର୍ଡ ଫଙ୍କସନ ଆରମ୍ଭ ମାସରେ କରାଯିବ। ଆମେ ସୂଚନା ଭବନ ବୁକିଂ କରି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇମୁ। କିନ୍ତୁ ପାଇକ ଉପରେ ଗୋଟେ ଫିଲ୍ମ କରାଗଲେ ସାରା ଓଡ଼ିଶାର କୋଣେ କୋଣେ ଏଇ ପାଇକ ଭାଇ ଭଉଣୀମାନେ ଜାଣିବେ ଯେ ଆମେ କେତେ ଯୋଦ୍ଧା, କେତେ ଶକ୍ତି, କେତେ ବୀରତ୍ୱ, କେତେ ଇଚ୍ଛା ଶକ୍ତି। ତେଣୁ ଏଇ ଇଚ୍ଛା ଶକ୍ତି ବଳରେ ଆମେ ଯେମିତି ଭାରତର ପ୍ରଥମ ସ୍ୱାଧୀନତା ପରିଚୟ ଆମେ ଜାଗରଣ କରି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବିକାଶକୁ ଆଗେଇ ନେବା ପାଇଁ ଆମର ଏ ଲକ୍ଷ୍ୟ।
ପାଇକ ବିଦ୍ରୋହ ଯଦି ଆମେ କହିବା, ତାହେଲେ ଖୋର୍ଦ୍ଧାରୁ ହିଁ ବୁଝାଯାଏ ଯେ ଖୋର୍ଦ୍ଧା ଗଡ଼ ପାଇକ ମାନଙ୍କ ପାଇଁ ପ୍ରସିଦ୍ଧ ଏବଂ ପାଇକ ମାନଙ୍କର ବିଦ୍ରୋହ ହିଁ ପ୍ରଥମ ବିଦ୍ରୋହ ଆମେ କୁହାଉ। କିନ୍ତୁ ଆଜି ପାଇକ ବିଦ୍ରୋହ କୋଉଠି ନା କୋଉଠି ସରକାରଙ୍କ ଆଖି ଆଗରୁ ଦୂରେଇ ଯାଇଥିଲା। କିନ୍ତୁ ତାର ପୁନରୁଦ୍ଧାର କରିବା ପାଇଁ ପାଇକ ବିଦ୍ରୋହ ପ୍ରତି ଜିଲ୍ଲାରେ, ପ୍ରତି ବର୍ଗରେ ଏବଂ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ କେମିତି ଛୋଟଠୁ ବଡ଼ ଲୋକମାନେ ମନେ ରଖିବେ, ସେଥିପାଇଁ ସଂଘର୍ଷ ଚାଲି ଆସୁଛି। ସେଥିପାଇଁ ଆମ ସହିତ ଅଛନ୍ତି ବର୍ତ୍ତମାନ ପ୍ରକାଶ ଶ୍ରୀଚନ୍ଦନ, ଯିଏକି ପାଇକ ବିଦ୍ରୋହର ସମ୍ପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ସେ ନେଇଛନ୍ତି। ଭୁବନେଶ୍ୱର ପ୍ରାୟ ସମୟରେ ଯଦି ଆମେ ଦେଖିବା, ପ୍ରକାଶ ଶ୍ରୀଚନ୍ଦନ ସାର୍ ସଦାବେଳେ ପାଇକ ମାନଙ୍କୁ ଆଣି ଆଖଡ଼ା କରନ୍ତି, ପାଇକ ବିଦ୍ରୋହର ଗାଥା ସବୁଠି କୁହନ୍ତି ଏବଂ ପାଇକ ମାନେ କେମିତି ଆଗକୁ ବଢିବେ ତା ପାଇଁ ମଧ୍ୟ ସରକାରଙ୍କ ପାଖରେ ଚର୍ଚ୍ଚା ରଖନ୍ତି। ତେବେ ଆମେ ସିଧା ଯିବା ବର୍ତ୍ତମାନ ସାର୍ଙ୍କ ପାଖକୁ, ସାର୍ଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ପାଇକ ମାନେ ଯୋଉ ହଜି ଯାଇଥିଲା, ପାଇକ ଆଖଡ଼ା ହଜି ଯାଇଥିଲା, ତାର ପୁନରୁଦ୍ଧାର କାହିଁକି ପୁଣି ସାର୍ଙ୍କ ମୁଣ୍ଡ ଭିତରେ ପଶିଲା ଏବଂ ଏ ଜାତିର ଯୋଉ ଅସ୍ମିତା ରହିଛି ତାକୁ ଆଗକୁ ନେବା ପାଇଁ ଯୋଉ ବଡ ବୋଝଟେ ସାର୍ ମୁଣ୍ଡିଛନ୍ତି, ତା ପଛରେ କେତେ ଜଣଙ୍କର ହାତ ଅଛି ଏବଂ ସେ କେଉଁଠୁ ଆରମ୍ଭ କରିଥିଲେ, ଆଗକୁ କଣ ପଦକ୍ଷେପ ରହିଛି। ସାର୍, ୟୁଏସ୍ ପ୍ରାଇମ ଲାଇଭକୁ ଆପଣଙ୍କୁ ସ୍ୱାଗତମ। ସାର୍, ଆମେ ଦେଖିଛୁ ଅନେକ ସମୟରେ ଆପଣ ପାଇକ ବିଦ୍ରୋହ ପାଇଁ ଲଢନ୍ତି ଏବଂ ଅନେକ ଜାଗାରେ ମଧ୍ୟ ମାଷ୍ଟର କ୍ୟାଣ୍ଟିନ ହଉ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆପଣ ପାଇକ ବିଦ୍ରୋହ ମାନଙ୍କର ଆଖଡ଼ା କରିଥାନ୍ତି। ଏବଂ ଯଦି ଦେଖିବା, ଗୋଟେ ସୁନ୍ଦର ଗଦାଟେ ମଧ୍ୟ ଆପଣ ରଖିଛନ୍ତି। ମୁଁ ଭାଇଙ୍କୁ ଦେଖିବା ପାଇଁ ଚାହିଁବି, ଏ ଗଦାଟି ଆପଣମାନେ ଦେଖୁଥିବେ, ଯେତେବେଳେ ପାଇକ ଭାଇମାନେ ବୁଲଉଥିବେ କେମିତି କଣ ଲାଗୁଥିବ। ସାର୍, ଏ ଗଦା ଆପଣ କୋଉଠୁ ପାଇଛନ୍ତି?
ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ପାଇକ ଓଡ଼ିଶା ସଭାପତି। ଏ ଗଦାକୁ ଆଜି ଆପଣମାନେ ପଚାରିଲେ, ଧନ୍ୟବାଦ। ଏ ଗଦା ସମ୍ବଲପୁରରେ ରାମଙ୍କ ସମାବେଶ ବହୁ ଉଚ୍ଚ କୋଟିରେ ଯେତେବେଳେ ଧର୍ମ ପ୍ରଧାନଙ୍କ ନେତୃତ୍ୱରେ କରାଯାଇଥିଲା, ହଜାର ହଜାର ଲକ୍ଷ ଲକ୍ଷ ସହରରେ ତାଙ୍କର ପ୍ରସେସନ ଚାଲିଥାଏ, ରାମଙ୍କ ପ୍ରସେସନ। ସେଇ ଜାଗାରେ ମୋତେ ମାନ୍ୟବର ଆମର ବରିଷ୍ଠ ମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆମ ପାଖରେ ଥିଲେ ପୃଥ୍ୱୀରାଜ ହରିଚନ୍ଦନ, ନଗର ଉନ୍ନୟନ ମନ୍ତ୍ରୀ, ଏବଂ ମୋତେ ପାଇକ ସଭାପତି ହିସାବରେ ସମ୍ବଲପୁରବାସୀ ଆମ ସମସ୍ତଙ୍କୁ ସମ୍ମାନର ସହିତ ଏଇ ଗଦାକୁ ଦେଲେ, ସମ୍ମାନିତ ହିସାବରେ ଆମକୁ ସେମାନେ ସମର୍ପିଲେ। ତେଣୁ ମୁଁ ଆଜି ଓଡ଼ିଶାର କୋଣେ କୋଣେ ସମସ୍ତଙ୍କୁ କହୁଛି, ପାଇକ ହେଉଛି ଗୋଟେ ବୀର, ପାଇକ ହେଉଛି ଯୋଦ୍ଧା, ଓଡ଼ିଶାର ନୁହେଁ, ଏ ଭାରତ ବର୍ଷର ଏକ ମହାନ ନେତୃତ୍ୱ। ଏଇ ଓଡ଼ିଶାରୁ ଯେହେତୁ ଜାଗରଣ ସୃଷ୍ଟି ହେଇଥିଲା, ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ସଂଗ୍ରାମରେ ପାଇକମାନଙ୍କ ନେତୃତ୍ୱରେ ପ୍ରଥମ ସ୍ୱାଧୀନତାର ବିପ୍ଳବ ହେଇଥିବାରୁ ଆଜି ଆମେ ନିଜକୁ ଗର୍ବିତ ଏବଂ ଆନନ୍ଦିତ। ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ନେତୃତ୍ୱରେ ଆମ ଦେବାଦେବୀ ସମସ୍ତେ ଆମକୁ ସହଯୋଗ କରିଥିଲେ। ତେଣୁ ଆମେ ତାକୁ ଆଜି ଉଜ୍ଜୀବିତ କରିବା ପାଇଁ ଆମେ ସବୁବେଳେ ପାଇକକୁ ଆମେ ଜାଗରଣ କରୁଛୁ। ପାଇକ ସମସ୍ତଙ୍କର, ଭାଇ ଭଉଣୀମାନଙ୍କର, ଆମେ ତାଙ୍କରି ଦାୟଦମାନେ। ତେଣୁ ଓଡ଼ିଶାର ମଙ୍ଗଳ ହଉ, ମୋର ଏତିକି ଶୁଭକାମନା। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା, ଯଦି ଦେଖିବା ଇତିହାସ ପୃଷ୍ଠରେ ବାବର, ହୁମାୟୁନ, ଶାହଜାହାନ ଏମାନଙ୍କର କଥା ଅନେକ ଲେଖାଯାଇଛି। ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ପଢିବେ। କିନ୍ତୁ ଯୋଉ ପାଇକ ବିଦ୍ରୋହ ଓଡ଼ିଶାକୁ ସ୍ୱାଧୀନତାର ମାର୍ଗ ଦେଖେଇଥିଲା, ସେ ପାଇକ ବିଦ୍ରୋହ ବିଷୟରେ ଆପଣ କେବଳ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ ବହିରେ ଦେଖିବେ, ଅନ୍ୟ କୋଉଠି ଲେଖାଯାଇ ନାହିଁ। ଇତିହାସରେ କାହିଁକି ପାଇକ ବିଦ୍ରୋହକୁ ଗୁରୁତ୍ୱ ଦିଆଯାଉ ନାହିଁ? ଇତିହାସ ପିଲାମାନେ ଯୋଉ ଇତିହାସ ପଢୁଛନ୍ତି, ତାର ପୁନରୁଦ୍ଧାର କରିବା ଦରକାର, ପାଇକ ମାନଙ୍କୁ ଆଗକୁ ନେବା ଦରକାର କି?
ଦେଖନ୍ତୁ, ଏଇ ପାଇକକୁ ଆଗେଇ ନେବା ପାଇଁ ଆମ ଭାରତ ବର୍ଷ, ଆମର ଓଡ଼ିଶା, ଯାହା ହଉ ମୁଁ ସବୁ ସରକାରଙ୍କୁ ଧନ୍ୟବାଦ ଦେଉଛି। ବରୁଣେଇ ଠାରେ 10 ଏକର ଜମି ଗତ ସରକାର ଦେଇଥିଲେ ଏବଂ ଆମ ବରିଷ୍ଠ ମନ୍ତ୍ରୀ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ ବରୁଣେଇରେ ବର୍ତ୍ତମାନ ଅଏଲ ଇଣ୍ଡିଆ ତରଫରୁ ପାଇକ ସ୍ମାରକୀ, ଯୋଦ୍ଧାମାନଙ୍କୁ ଆଗେଇ ନେବାରେ ଏ ଯୋଉ ନେତୃତ୍ୱକୁ ସ୍କୁଲ, କଲେଜ, ଏକାଡେମୀ ଛାତ୍ର ଯୁବକମାନଙ୍କୁ ଆଗେଇ ନେବା ପାଇଁ ସେଠି ବର୍ତ୍ତମାନ ଜୋରସୋର କାମ ଚାଲିଛି। ଇଣ୍ଡିଆନ ଅଏଲ କାମ କରୁଛି। ଆମେ ଚାହୁଁଛୁ ସମସ୍ତଙ୍କର ବୀରତ୍ୱ ମନୋଭାବ ରହୁ, ଶକ୍ତି ରହୁ। ଆମେ ହେଉଛେ ମହାନ, ଆମ ଶକ୍ତି ମହାନ ଏବଂ ଓଡ଼ିଶା ସବୁ କ୍ଷେତ୍ରରେ ପ୍ରଗତି ହେବା ପାଇଁ ମୋର ଏଇ ଇଚ୍ଛା ଶକ୍ତି।
ସାର୍, ମୋର କହିବାର କଥା, ଇତିହାସ ବହିରେ ପାଇକ ବିଦ୍ରୋହ କଥା କେବେ ସମ୍ପୂର୍ଣ୍ଣ ଭାବେ ଗୋଟି ଗୋଟି କରି ଲେଖା ହବ? ସରକାର ବଦଳିଛି, ଆମ ପିଲାମାନଙ୍କର ଇତିହାସ ବହି ବଦଳିବା ଦରକାର, ପାଇକ ବିଦ୍ରୋହ କଥା ସମସ୍ତଙ୍କ ଆଗକୁ ଆସିବା ଦରକାର, ଠିକ ନା ଭୁଲ?
ଦେଖନ୍ତୁ, ନୂଆ ସରକାର ଆସିକି ପହଞ୍ଚି, ତେଣୁ ଆମେ ସବୁ କଥାକୁ ଆଲୋଚନା ମାଧ୍ୟମରେ ଏବଂ ସମସ୍ତଙ୍କ ମନ ଭିତରେ ଜାଗ୍ରତ କରି ସୁନ୍ଦର ଓଡ଼ିଶା ସୁନ୍ଦର ହେବା ପାଇଁ ଆମେ ସବୁବେଳେ ଜାଗ୍ରତ କରିବା ଏବଂ ଓଡ଼ିଶାର ପ୍ରଗତି ହେଲେ ଆମର ପିଲାମାନେ ଆଗକୁ ସାରା ପୃଥିବୀ ସହିତ ଇକ୍ୱାଲ ଷ୍ଟାଟସ୍ ହେଇ ଆଗେଇବେ। ଇଏ ଆମର ସବୁବେଳେ ଇଚ୍ଛା ଶକ୍ତି।
ତେବେ ଆମେ ଦେଖିଛୁ ଅନେକ ସମୟରେ ଆମର ପାଇକ ବିଦ୍ରୋହ କଥା ଆମେ ଫିଲ୍ମରେ ମଧ୍ୟ ଦେଖିଛୁ। ମୁଁ ଆଶା କରିବି ଆଗାମୀ ଦିନରେ ଅନେକ ଫିଲ୍ମ ମଧ୍ୟ ଆସୁ ଏଇ ପାଇକ ବିଦ୍ରୋହ ମାନଙ୍କ ଉପରେ, ପାଇକ ଯୋଦ୍ଧା ମାନଙ୍କ ଉପରେ, ଯୋଉମାନେ ଦେଶ ପ୍ରତି ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ଯୋଉମାନେ ଶହୀଦ ହେଇଯାଇଥିଲେ, ସେମାନଙ୍କ ଉପରେ ଫିଲ୍ମ ବନାଯାଉ ଏବଂ ଇତିହାସର ପୃଷ୍ଠଭୂମିରେ ସେମାନଙ୍କର ଲେଖା, ସେମାନଙ୍କର କଥା, ସେମାନଙ୍କର ଗାଥା ସ୍ୱର୍ଣ୍ଣ କଳଙ୍କରେ ଲେଖାଯାଉ ଏବଂ ସେମାନେ ଯେମିତି ଅମର ରହିବେ, ଏ ସରକାର ସେଥିପ୍ରତି ଧ୍ୟାନ ଦଉ। କାହିଁକି ନା ବିଗତ ଶହ ବର୍ଷ ଧରି ସେମାନେ ଯୋଉ ଅଲୋଡ଼ାକୁ ସେଇ ଅଲୋଡ଼ା ହେଇ ରହିଛନ୍ତି। ଏହା ମୋର ମତ ଆଜ୍ଞା, ଆପଣଙ୍କ ମତ କଣ ଥାଇପାରେ ମୁଁ ଜାଣେ ନାହିଁ, କିନ୍ତୁ ଏହା ମୋର ମତ ଯେ ଇତିହାସ ଯେମିତି ବାବର, ହୁମାୟୁନ, ଶାହଜାହାନଙ୍କ କଥା ବିସ୍ତୀର୍ଣ୍ଣ ଭାବେ ବର୍ଣ୍ଣିତ କରାଯାଇଛି, ଠିକ ସେଇ ଭାବେ ପାଇକ ମାନଙ୍କର କଥା, ଆମ ଯୋଦ୍ଧା ମାନଙ୍କର କଥା, ଆମ ଅସ୍ମିତାର କଥା ଲେଖାଯାଉ ଏବଂ ସେମାନେ କେମିତି ଦେଶ ସ୍ୱାଧୀନ ପାଇଁ ବଳିଦାନ ଦେଇଥିଲେ, ତାହା ବି ସମ୍ପୂର୍ଣ୍ଣ ଭାବେ ଗୋଟି ଗୋଟି କରି ଲେଖାଯାଉ। ୟୁଏସ୍ ପ୍ରାଇମ ଲାଇଭ, ଭୁବନେଶ୍ୱର, ଉତ୍ତମ କୁମାର ଦାସ।